ଜଗନ୍ନାଥ, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ଆଜି ଯେହେତୁ ଆମର ହେଉଛି ଦୋଳ ପୂର୍ଣ୍ଣିମା, କାଲିକି ଯେହେତୁ ଚନ୍ଦ୍ରଗ୍ରହଣ ଲାଗିବ, ଆଜି ପୂଜା ହେଇଯାଉଛି ସବୁଠି, ଆଜି ପୂଜା ହେବ। ଯେହେତୁ ଗୋପାଳ ଛୁଆ, ଆଜି ତ ପୂଜା ପାଠ କରିବାର ଅଛି। ଆଉ ଆମେ ଆସିଛୁ ଗାଇସ୍ ସକାଳୁ ସକାଳୁ ଫୁଲ ତୋଳି। ସୂର୍ଯ୍ୟ ମହାପ୍ରଭୁ ପୁରା ଉପରକୁ ଉଠି ସାରିଲେଣି। ଆଉ ବର୍ତ୍ତମାନ ବିଶ୍ୱବାବୁକୁ ଚଢ଼େଇ ଦେଇଛି ଗଛ ଉପରକୁ ଫୁଲ ପାଇଁ। ଦେଖ ତ କେତେ ଉପରେ ଫୁଲ ଅଛି। ଆଉ ପଳାସ ଗଛରେ ଗାଇଜ ଭୟଙ୍କର ସାପ ଥାଏ। ହଉଛି। ବାଗେଇକିନା ଭାଇ, ରିସ୍କରେ ଚଢ଼। ଏଠିକି ଆଜି ଭୟଙ୍କର ସାପ ରହୁଛନ୍ତି। ପଳାସ ଗଛରେ ସାପ କହିଲେ ଭୟଙ୍କର। ଗଛ ହଲୁଛି। ଦିନ ବେଳେ ଭୂତ ଆଇଲେ କି? ଆଉ ଦିନ ବେଳେ ଭୂତ ଆଇଲେ। ଦେଖିପାରୁଥିବେ ପଳାସ ଫୁଲ କେତେ ଉଚ୍ଚାରେ ଅଛି। ଦେଖିକିନା ଯା। ତ ଦେଖିପାରୁଥିବେ ଏଠି ଗୋଟେ ବନ୍ଧ ଅଛି ଗାଇଛି, ଏଠି ମାଛ ଫାଛ ଛାଡ଼ି ଦେଇଛି ଆମର XML କର ବନ୍ଧ ସିଏ।
ବାଡ଼ି ହେଇଥିଲେ ବଢ଼ିଆ ହେଇଥାନ୍ତା ଭାଇ, ଗାଡ଼ି
ଠିଆ ହ, ଠିଆ ହେଇକିନା ଯୋଉ
ଜାନ ବି ହାଜିର ହେ।
ଯୋଉ କେଣ୍ଡାରେ ଠିଆ ହେଇପାରିବ।
ଏକେନା ଠିଆ ହେଇହବ, କିନ୍ତୁ ଗୋଟେ ଜିନିଷ ମୋର କାଗଜଟା ନେଇ ଡର ଲାଗୁଛି, ଯେହେତୁ ପବନରେ ଭାଙ୍ଗି ଯାଇଛି ଗଛ।
କିଛି ହବନି। ବିଷ ପୁରା ଡରିକି ରହୁଛି। କିଛି ଅସୁବିଧା ନାହିଁ, ରହି ରହିକିନା ୱେଟିଂ is successful.
ଭାଙ୍ଗି ଭୁଙ୍ଗା ଡର ଲାଗୁଛି ନା ଆଉ ନହେଲେ କିଛି। ହଁ।
Hello guys.
Hello guys. ଏରେ ଫୁଲ ତ ହେଇଛି ସେପଟରେ ହେଇଛି ଯାଇକିରି ଏଇପଟରେ ବେଶୀ ଅଛି, ଓପଟରେ ହେଇ ଯୋଉଟା ହେଇପଟା ଶୋଇଯିବ ଆଉ ରହିଯା।
ଝଡ଼ିଯିବ ଦେଖା ଫୁଲରା।
ହଁ।
ପଲିଥିନରେ। ହଁ, ଖାଲି ଫୁଲ।
ଓନ୍ଲି ଫର୍ ଫୁଲ। ପଲିଥିନଟା ଲାବ ତ ଫୁଲ।
ହଁ, ପଲିଥିନରେ ତ ପୁରେଇବୁ ସବୁ। ଆଉ ଏଠି ସବୁ ଫୁଲ ତୋଳୁଛନ୍ତି। ଆଉ
ଫୁଲ ତୋଳିଲେ ନା ଗୋଟେ ଭିଡ଼ିଓ କର।
ମୁଁ ଭାଇ ଗଛ ପଛ ଚଢ଼ି ଶିଖିନି ଯେ, ମୋର ଗୋଟେ ଏଇଟା ମାଇନସ୍ ପଏଣ୍ଟ। ଆଉ
ଏଲା ଜୁମ୍ କରି ଭିଡ଼ିଓ କର।
ଆ
ଫୁଲ ତୋଳୁଛି, ଫୁଲ ପୁଣି ପଲିଥିନରେ ପୁରଉଛି। ଗୋଟେ ମାଗି ଆଣିଛି ପଲିଥିନରେ ନୂଆଡ଼େ।
କେତେ ଉଚ୍ଚରେ ଅଛନ୍ତି, ପାଖାପାଖି 10-15 ଫୁଟ ହାଇଟ୍ରେ ଥିବେ। କି କାଶ!
ଫୁଲ ମିଳୁନି ମାନେ ଆଉ ଛାଡ଼ିଦେବି, ଗଛଟା ନାଣ୍ଡି କରିଦେବି, ନହେଲେ ଭାଙ୍ଗି ଭୁଙ୍ଗା ନାଣ୍ଡି କରିଦେବି। ମୁଁ କହିଲି ତ ଏଗୁଡ଼ା ଧରିକି ଆସିବି।
ତ ଆମେ ଗାଇଜ ଆସି ବହୁତ ଥର ବୁଲିଲୁନେ। ପ୍ରଥମେ ବ୍ରାହ୍ମଣ ବିଲି ଗଲୁ, ବ୍ରାହ୍ମଣ ବିଲିରେ ଫୁଲ ପାଇଲୁନି। ଲାଷ୍ଟରେ ଏଇଠି ଗୋଟେ ଗଛ ମିଳିଲା। ଆଉ ପଳାସ ଫୁଲ ସବୁଆଡ଼େ ଯେହେତୁ ଲୋପ ପାଇଗଲାଣି, ମିଳୁନି। ଆମ୍ବ ବି ଗାଇଜ ଏଇ ଟାଇମ୍ ଆମ୍ବ ସବୁ ଏଇ ସାଇଜ୍ ହେଇ ଆସେ, କିନ୍ତୁ ବର୍ତ୍ତମାନ ଏଇ ବର୍ଷ ଆମ୍ବ କଷିଦେଇ ମୁଁ ଏପର୍ଯ୍ୟନ୍ତ ଦେଖିନି।
ଫୁଲ ଝଡ଼ିଯିବ ରେ, ବାଳ ଝଡ଼ୁଛି ଫୁଲ।
ଝଡ଼ୁନି ତାହେଲେ ତ ଭଲ। ଫୁଲଟା ସବୁ କେମିତି ହେଇଛି? ସାପ ଫେଣ ଭଳିଆ ହେଇ କେମିତି?
ହଁ, ଧାଣା ସାପ ଗାଇ। ଦେଖିଲୁ ଫେଣ ଯୋଉଟା କରିଦେ।
ହଁ, ଇଏ ତ ହେଉଛି କ୍ୱାଲିଟି।
ସାପ।
ପରମେଶ୍ୱରଙ୍କର ମେନ୍ ଅସ୍ତ୍ର।
ଚାରି ଛଅଟା ଖଣ୍ଡେ ଘରକୁ ଧରିକି ମୋ ମାକୁ ଦେଖେଇବି।
ଏଇଟା କି ପଚାରିବ, ଏଇଟା କି ଫୁଲ?
ହଁ, ସେଇଟା ତ ତାକୁ ପଚାରିବି।
ପ୍ରାୟ ଲୋକ ଜାଣିନାହାନ୍ତି ଆଜି ନାଇଁ।
ମୁଁ ଆଜି ତ ଜାଣୁଛି ଫୁଲ ଲାଗେ।
ପଳାସ ଫୁଲ।
ଜାଣିଛି ଲାଗେ ଫୁଲ ହେଲେ, କିନ୍ତୁ ଆଜି ଜାଣୁଛି ଏଇ ଫୁଲ।
ହଁ, ଆ ନାଁ ହେଉଛି ପଳାସ।
ଯୋଉ ଝଡ଼ିଯିବ ବୋଲି ସେଟା ପତ୍ର ଦେଖିଲା ଶୁଖିକିରି ଫୁଲଟା ରହିଲା ନା ବୋଧେ ଝଡୁନି।
ବହୁତ ଗୁରେ ଫୁଲ ଥିଲା, ଗୁରେ ଫୁଲ ନେଇଗଲେ ବୋଧେ, ନେଇ ସାରିଲେଣି।
ହେରା ଭାଙ୍ଗି
ହଁ ବା, ଫୁଲ ମିଳୁନି ବା, କ'ଣ କରିବି ହେଲେ? ମାନେ ଯୋଉଟା ଦେଖିଲେ ଆଉ ଦେଖିପାରୁଥିବେ ଗାଇଜ, ପଳାସ ପତ୍ର। ଇଏ ହେଉଛି ପଳାସ ପତ୍ର।
ଚିହ୍ନାନି କାହାକୁ ନେଇଯିବେ।
ଦେଖିପାରୁଥିବେ, ଏଇ ଗଛ ମେନ୍ ଆମର ଦୋଳ ପୂର୍ଣ୍ଣିମାକୁ ଯେଉଁଠି ପୂଜା ପାଠ ହୁଏ, ସେଇ ଜାଗାରେ ପରମେଶ୍ୱରଙ୍କ ପାଖରେ ଲାଗେ ଏଇ ଫୁଲ, ପଳାସ ଫୁଲ। ଆଗ ଗାଇଜ ବହୁତ ଭୟଙ୍କର ମାତ୍ରାରେ ଏ ଗଛ ପ୍ରାୟ ଜାଗାରେ ଥିଲା, କିନ୍ତୁ ଗୁରେ ଗଛ ବୁଢ଼ା ହେଇଗଲା ଯେହେତୁ ଆଉ ହେଇପାରୁନି। ଆଉ ଏଇଭଳି ଗୋଟିଏ ଫାଳେ ଗଛ କେଉଁଠି କିନ୍ତୁ ବାଇଚାନ୍ସ ଅଛି, ନହେଲେ ତ ଆମର ରାଇଝଣରେ ଯେଉଁ ନାଳ ଅଛି, ନାଳ ପାଖରେ ବି ବହୁତ ଗୁଡ଼େ ଗଛ ଅଛି। ବର୍ତ୍ତମାନ ଅଛି ନା କହିପାରିବିନି, କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି ସେଠୁ ଆମେ ବସ୍ତା ଧରିଆ ଫୁଲ ତୋଳୁ।
ରେ ହେଇ ହଉ ମୁଣ୍ଡ ବାଇଟା କିଣିବା।
ତ ଯୋଉ ଉପର ବାହିଟା ଯୋଉଟା ଅଛି, ଉପର ବାହିଟାକୁ ନେଇପାରିବୁ କି?
ହଁ, ଏଇଟା ନେଇଦେବି। ଏଇ କଲରା ତୋଳିବି ରେ।
କଲରା ଆଣନି। ହଁ, ହେରା ବି ହବ, ହେରା ବି ହବ।
ହବ, କଲରା ମତେ ତୋଳିଥାଉ।
ହେରା ବି ହବ। ଏ ଉପର ବାହିଟାକୁ ଯୋଉ ଭାଙ୍ଗିଦେ।
ହେରା ଭାଙ୍ଗିକି ଧରିକି ଯିବି। ଭାଙ୍ଗିକି ନେବେ, ସ୍ପେଶାଲ ପୂଜା କରିବି।
ନାଇଁ, ପଲିଥିନରେ ପୁରେଇ ଦେବୁ, ମାଗିବେ ପ୍ରାୟ ଯେ ନହେଲେ।
ମାଗିଲେ ବି କାହାକୁ ଦିଆ ନାହିଁ, ମୁଁ ହିଁ ତୋଳିକି ଭାଇ, ମୁଁ ଦେବିନି ଭାଇ, ସତ କଥା ଆଉ।
ତ ସୂର୍ଯ୍ୟ ମହାପ୍ରଭୁ ପୁରା ମୁହଁରେ
ମୁଁ ହିଁ ଦେବିନି ରେ ଭାଇ।
ତ ସୂର୍ଯ୍ୟ ମହାପ୍ରଭୁ ପୁରା ମୁହଁରେ ପିଟି ହେଉଛନ୍ତି। ଆଉ ଇଏ ହେଉଛି ଆମର ଇଟା ଫ୍ୟାକ୍ଟ୍ରି ଗାଇସ୍, ଇଟା ଆଡ଼େ ତିଆରି ହେଉଛି। ଆଉ ରାଇସ୍ ମିଲ୍ ଏଠି ଅଛି କିରେ? ରାଇସ୍ ମିଲ୍ ଅଛି ଏମିତି କି?
ରାଇସ୍ ମିଲ୍?
ହଁ, କହୁଥିଲେ ରାଇସ୍ ମିଲ୍ କରିବା। ରାଇସ୍ ମିଲ୍ ନା କାଠ ତିଆରି ହେଉଛି ଏଠି, ପଟା ଯେଉଁ ପ୍ଲାଏ ସବୁ ତିଆରି ହେଉଛି ଏଇ ଜାଗାରେ ହିନ୍ଦୀ ହେଉଛି ଗାଇସ୍। ଆଉ ପାଣି ପାଉଚ୍ ତ ଏଠି ଅଛି, ମିନେରାଲ ୱାଟର ସେଭେନ୍ ହିଲ୍ସର। ଚେମରିଆରା।
ମୁଁ କହିଲି ମାଗା ଗଛଟା ତ ଫୁଲରା ଜାଣିପାରିବିନି କଲେ ହଲେଇ ଦେଇକି ଟିକେ ଆଗ ଝାଡ଼ି ଦେବି। ଏ ଯୋଉ ପରା ଦେଖଲ, ମୋର ମରିଯାଇଛି ଫୁଲରା ନି।
ହଁ।
ନେଟିକି ଅଛି ଦେଖୁନ, ହେଇଠି ପଡୁଛି। ନବୁ କେରା?
ମଲାରା ଆଣନି, ଯୋଉରା ଭଲ ଫୁଲ ଆଣ।
ଏଇଟା ନାଇଁ ତ ଝାଡ଼ି ଦଉଛି, ବାଛି ଦବୁ ଟିକେ ଘରକୁ ଗଲେ ଆଉ।
ତୁ ଯୋଉ ରଡ଼ା ସାପ କହିଲୁନି କି, ମୋ ଜୀବନ ହେଇଯା ହାତ ହେଲାନି।
ଦେଖିତା ଦେଖିତା ଦେଖିତା, ମାଗା ଗଛ ନଉଥିବ।
ରଣା ସାପ, ପଳାସ ଗଛରେ ଗାଇଛି ସାପ ଭୟଙ୍କର ରହନ୍ତି। ପୁଣି ରଣା ଏଠି ଏଇ ଏରିଆରେ ରଣା ବହୁତ ଭୟଙ୍କର ଅସ୍ତି। ମହୁଲ କି ଖୋଜିବାକୁ ପଡ଼ିବ ପୁଣି ମହୁଲକୁ। ଡାଳ ତ ପ୍ରବଳ ମିଳୁଛି, ଆମ୍ବ ଡାଳ।
ଏରା ଛାଡ଼ିଦେ, ଯା ଡାଳ ଛାଡ଼ିଦେ।
ଆମ୍ବ ଡାଳ, ଆମ୍ବ ଡାଳ, ଆମ୍ବ ଡାଳ।
ଡାଳକୁ ଛାଡ଼ିଦେ।
ହେରା ମିଳିଯିବ, ଆମ୍ବ ଡାଳ, ଜାମ ଡାଳ।
ଏରା ଆଭେଲେବୁଲ।
ଜାମ ଡାଳ ଦୁଇ ଚାରି ଖଣ୍ଡ ହେଲା ଆଉ କିରା ଛୋଟିଆ ଛୋଟିଆ। ତ ବର୍ତ୍ତମାନ ଆଜି ଗାଇଛି ଆମର ଘରେ ପୂଜା ହେବ, ଆଉ ବିଷୟ ଭିଡ଼ିଓ ବି ବନେଇବେ, ଦେଖିବେ କେମିତି କ'ଣ ହେଉଛି ସବୁ। ବର୍ତ୍ତମାନ ଆମେ ଏଠୁ ଯିବା ମହୁଲ। ଆଁ?
ହବ।
ହଁ।
ଆଉ ହାତ ପାଇବ ରାଡ଼େ ମୁଟାକେ ଉଡ଼େବାରେ।
ହେଟା
ତାରା।
କଡ଼ରା।
କଡ଼ରା।
ଏହା ତୁଳିଥା।
ମଲାରିଆରା ପୁଣି ଅଛି। କଡ଼ରା ତ ତୁ କହୁଛୁ ତୁଳିଥାଉ ମଞ୍ଚାଟା।
ଫୁଲ ଏତିକ ହେଇଯିବ।
ଫୁଲରା ଖାଲି କଢ଼ କମ ତୁଳିବି।
ହଁ, ହବ, ଆଣେ। ପୁଣି ଥାଉ କିଛି, ଆଉ ଯିଏ ହେଲେ ନବ ଆଇକିନା।
କିଏ ଏମିତି କହିଲେ କାହା କିଛି ରଖିଦେବିନି, ଡବଡି ଖଣ୍ଡ ତୁଳିବି। ଆଖୁରାଟା ହେଇଥିଲେ କାହା।
ତ ଫୁଲ ଆମର ଗାଇଜ ପଲିଥିନରେ ପାଖାପାଖି ହେଇଗଲା ନା। ହଁ, ଥାଉ।
ଆଉ ଯିବେ ଏଇ ଫୁଲ ଏଇ ଯା ପତରା କଡ଼ ହେଇଯାଉଲେ ପତରା ବାହାରେ।
ତ ଚାଲ ଗାଇ ଯିବା ମହୁଲ ପାଇଁ। ମହୁଲ ଦେଖିବା କୋଉଠି ଅଛି। ମାନେ ଗାଇଜ, ଆମର ପୂଜା ପାଠ ସରିଗଲା, ଘରେ ପୂଜା ପୂଜା ସରିଲା। ଆଉ ଗେଟଅପ୍ ତ ଜାଣିପାରୁଥିବେ। ଆଉ ଇଏ ଥିଲା ମୋର ସେଟଅପ୍, ଇଏ ଥିଲା ମୋର ଗେଟଅପ୍। ଆଉ ଗ୍ରୀନ୍ ସ୍କ୍ରିନ୍ ତ ଲାଗିଯାଇଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି 12ଟା। ତ ପୂଜା ବର୍ତ୍ତମାନ ମୁଁ ସାରିଲି ତିନି ଜାଗାରେ, ଦେଖେଇବି। ଏଠି ଗାଈ ଶୋଇଲା। ଉଫ୍, କି ଖରା! ଏଠି ବି ଗାଈ ଶୋଇଲା, ଆଉ ଏଠି ବି ଗାଈ ଶୋଇଲା, ଏଠି ଗାଈ ଶୋଇଲା। ଘୁଚାକୁ ଘୁଚ। ତ ସେଠି ଆଉ ଗୋଟେ ଦଳ ଚଲେଇକି ଚୂଡ଼ାଛନ୍ତି ତାଙ୍କର ଲୋକମାନେ।
ଛାଡ଼ରେ ଖାଲି ପଖାଳ ଗୁଡ଼ାକ ଓହ୍ଲେଇ ଦେଇକିରି ଖାଲି ପାଣି ଛଉଛି ସେଇଟା ଘରୁ ଗଲା କିସ୍ତି।
ଆଉ guys, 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 ମୋର ତ ଗେଟଅପ୍ ସେଟଅପ୍ ସବ୍ ଚେଞ୍ଜ ହେଇଯାଇଛି। ଆଜି ଡେଟ୍ ଆଜି ପାଇଁ, କାଲି ପାଇଁ ବି, ପରଦିନ କହିହେଉନି, ପରଦିନ ନ୍ୟୁ ଗେଟଅପ୍ ହେଇଯିବ ପୁଣି। ଆଉ କେମିତି ଲାଗୁଛି ଏ ଗେଟଅପ୍ରେ ଟିକେ କହିବେ। ଯେହେତୁ ଗୋଡ଼ଛା ଗୋଡ଼ ଆମର ଟାଇମ୍ ଆସିଯାଉଛି ବର୍ଷକୁ ଏଇ 2 ଦିନ, ଆଉ କିଛି ନାହିଁ। ତାପରେ ଭୋକ ପ୍ରବଳ ହେଲେ 12 ବାଜିଲାଣି ଟାଇମ୍, ତଥାପି 2ଟା ବାଜିବ ଖାଇବାକୁ ଆଜି। ଦେଖାଯାଉ କେତେବେଳେ ଖାଇବା ପିଇବା ହେଉଛି। ଭିତରେ ଆହୁରି ଖାଇବାର ଦେବାର ଅଛି, ବେଳାରେ ଭୋଗ ଲାଗିବ। ବେଳା ତ ହେଲା ନାହିଁ, ଆଉ ଟିକେ ପରେ ପୂଜା ଯେହେତୁ ବର୍ତ୍ତମାନ ସରିଛି, ଆଉ ଟିକେ ପରେ ଭୋଗ ଫୋଗ ଲଗେଇକି ରେଡ଼ି। ତାପରେ ବାବା ବାଢ଼ି ଦେବେ ଭୋଗ। ଦେଇକି ଆଇଲୁ। ମୋ ଆଖି ଦେଖାଗଲାନି। ହଁ, ଦେଖାଗଲା ରେ। ଲି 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 ଲି। ତ ବର୍ତ୍ତମାନ ଶୋଇକି ଉଠୁଛି ଗାଇଜ୍, ଆଉ ଦିନ ବେଳେ ବ୍ଲଗ୍ ବନେଇନି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଟାଇମ୍ 6ଟା ବୋଧେ ବାଜିଲାଣି। ତ ଆଉ ନିଦ ଆଜି ଭୟଙ୍କର ଲାଗିଲା ରାତି, କାଲି ଅନିଦ୍ରା ଥିଲି, କାଲି କାମ ଟିକେ ପ୍ରେସର୍ ପଡ଼ିଥିଲା ସେମିତି। ତାପରେ ଆଜି ତ ଜାଣିନ୍ତି ଆମ ପୂଜା ପାଠ ସବୁ ଚାଲିଥିଲା କାମ ଘରେ, ସକାଳୁ ଦୌଡ଼ୁଛି ତ ଟାୟାର୍ଡ଼ ଲାଗୁଥିଲା, ଶୋଇପଡ଼ିଲି। ବିଶ୍ୱବାବୁ ଆସିକି ମୋତେ ଉଠେଇକି ପୁଣି ଆଇଲୁ ଘରେ ଟିକେ ଆଡ଼େ ବୁଲି। ତ ଭିଡ଼ିଓଟା ଯେହେତୁ ଏଣ୍ଡ କରିନଥିଲି, ସେଥିପାଇଁ ଭିଡ଼ିଓଟାକୁ ଚାଲୁ କରିଦେଲି ଏଣ୍ଡ କରିବା ପାଇଁ। ଆଜି ବି ସୁଜିବା ତ ଏଠିକି ଚେମିଣି? ହଁ, ତ ଆଜି ଗାଇଜ୍ ଯିବୁ ଆମେ ସେଇ ଜଙ୍ଗଲ ପାଖକୁ ଚେମିଣିକି, ଯେଉଁଠୁ ହାତୀ ଭୟରେ ନଉଟିକି ପଳାଇଥିଲୁ। ତ ସେ ବ୍ଲଗ୍ଟା କାଲିକି ପଳେଇ ଆସିବ। ଆଉ ଏ ବ୍ଲଗ୍ଟି ବର୍ତ୍ତମାନ ଏନ୍ଜୟ କରନ୍ତୁ। ଆଉ ହାପି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କୁ ସ୍ୱାଗତ। ପୁରା ବିନ୍ଦାସରେ ବୁଲନ୍ତୁ, ଏନ୍ଜୟ କରନ୍ତୁ, ପିଠାପଣା ଖାଇକି ପୁରା ବିନ୍ଦାସରେ ରୁହନ୍ତୁ ଗାଇଜ୍। ନେକ୍ସଟ ବ୍ଲଗ୍ରେ ଦେଖା ହେବ, ରହୁଛି, ବାଏ।